50 କୋଟି ଟଙ୍କାର ହେଲିକ୍ୟାପ୍ଟର କିଣି ମନ୍ଦିରରେ ପହଞ୍ଚିଲେ ବ୍ୟବସାୟୀ। ଆଉ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ବ୍ରାହ୍ମଣ। ଆରମ୍ଭ ହେଲା ପୂଜାର୍ଚ୍ଚନା। ହଁ ଆଜ୍ଞା, ସାଧାରଣତଃ ବାଇକ୍, ସ୍କୁଟି କିମ୍ବା କାର୍ ଆମେ କିଣି ମନ୍ଦିରକୁ ନେଇଥାଉ ପୂଜା କରିବା ପାଇଁ। ହେଲେ ହାଇଦ୍ରାବାଦର ଜଣେ ବ୍ୟବସାୟୀ 50 କୋଟି ଟଙ୍କାର ହେଲିକ୍ୟାପ୍ଟର କିଣି ମନ୍ଦିରରେ ପହଞ୍ଚିଥିଲେ ଆଉ ଗାଡ଼ି ପୂଜା କରିଥିଲେ। ଭାରତୀୟ ସଂସ୍କୃତି ଅନୁସାରେ ନୂଆ ଗାଡ଼ି କିଣିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଆଉ ଏହି ପରିପ୍ରେକ୍ଷୀରେ ହାଇଦ୍ରାବାଦର ଜଣେ ବ୍ୟବସାୟୀ ଯଦାଦ୍ରି ମନ୍ଦିରକୁ ନେଇଯାଇଥିଲେ ସେ 50 କୋଟି ଟଙ୍କାରେ କିଣିଥିବା ହେଲିକପ୍ଟରଟିକୁ। ପ୍ରତିମା ଗ୍ରୁପର ମାଲିକ ବୋଇନାପାଲି ଶ୍ରୀନିବାସ ରାଓ ଏକ ନୂତନ ଏୟାରବେସ୍ H135 କିଣିଛନ୍ତି। ଏହି ହେଲିକପ୍ଟରର ମୂଲ୍ୟ ହେଉଛି 50 କୋଟି ଟଙ୍କା ଏବଂ ଏହା ଅନେକ ଉଚ୍ଚ କୋଟିର ହେଲିକପ୍ଟର ମଧ୍ୟରୁ ଗୋଟିଏ। ଏହାକୁ ପ୍ରଥମେ ହାଇଦ୍ରାବାଦରୁ ପ୍ରାୟ 100 କିଲୋମିଟର ଦୂରରେ ୟାଦାଦ୍ରିର ଶ୍ରୀ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରକୁ ନିଆଯାଇଥିଲା, ଯେଉଁଠାରେ ସମସ୍ତ ରୀତିନୀତି କରାଯାଇଥିଲା। ଆଉ ଏବେ ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବା ପାଇଁ ମିଳିଛି ଯେ ଶ୍ରୀନିବାସ ରାଓଙ୍କୁ ତାଙ୍କ ପରିବାର ସଦସ୍ୟମାନେ ଏହା ସହ ପୂଜାରୀମାନେ ମଧ୍ୟ ପୂଜା କରୁଛନ୍ତି। ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ ବିଦ୍ୟାସାଗର ରାଓ ମଧ୍ୟ ପୂଜାରେ ଉପସ୍ଥିତ ରହିଛନ୍ତି। ତେବେ ଦେଖିବା ପାଇଁ ଗଲେ ଏହି ହେଲିକପ୍ଟରଟିକୁ 300ରୁ ଅଧିକ ଲୋକ କିଣିଛନ୍ତି। ଯାତ୍ରୀ ପରିବହନ ସେବାରେ ସବୁଠାରୁ ଚାହିଦାପୂର୍ଣ୍ଣ ହେଲିକପ୍ଟର ଏବଂ ଏହାକୁ କିଣିବା ପାଇଁ ଅଧିକ ଲୋକ ପସନ୍ଦ କରନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।